ଚାଲନ୍ତୁ, ସାବିତ୍ରୀର ମେନ୍ ଜିନିଷ ଚୁଡ଼ି, ସିନ୍ଦୁର ହରିକା ଏଗୁଡ଼ା ସବୁ ନେବା। ପୋକ ମାଛି ଲୋକ। ଚାଲନ୍ତୁ, ଆମେ ପୁରା ଟ୍ରାଫିକ୍ ଭିତରେ ପଶିଯାଇଛୁ।
ନାଇଁ ଲୋ, ମୁଁ ଓଲଟା କହିଲି ପିଙ୍କ କଲର, ତାଙ୍କୁ ପିଙ୍କ କଲର ଅଧିକ ପସନ୍ଦ, ପିଙ୍କ ମୁଁ କହିଛି ନା ନାଇଁ ପ୍ରିୟା?
ହଁ ଯେ, କିନ୍ତୁ କହିଲେ
20ରୁ ଆଣିଲୁ ଟି?
20ରୁ ଅଧା, ରିଙ୍କି ନାନୀ ଅଧା ସେପଟୁ ତୋଳିକି ଦେଲେ। ରିଙ୍କି ନାନୀ କହିଲେ ମୋତେ ଟିକେ ଶାଗ କରିକି ଦେବ, ତିଲି କହିଲେ ମୋତେ ଟିକେ ଶାଗ କରିକି ଦେବ।
ମୁଁ ଦବା ଆଉ ଚାଲନ୍ତୁ, ଏଇ ସଜନା ଶାଗ ଆସିଛି ଆଉ ଯେ ଭଜା ହବ। ସେମିତି ଭାଜିବା ନା ମୁଗ ପକେଇ?
ମୁଗ ମୁଁ କରିବି।
ମୁଗ ଶାଗରେ ହବ। ଆଉ ଏ ପିଲାଟା 10ଟାରୁ ହେଲାଣି, କିନ୍ତୁ ଖାଇଲେ କେତେ 12:30।
ଗୋଟେ ପିଲା କଥା। ଚାଲନ୍ତୁ ସାଙ୍ଗମାନେ, ଖାଇ ପିଇକି ଶୋଇପଡ଼ୁ। ଶୋଇଲୁ ତ ନଥିଲୁ, ଅଲଗା ସବୁ କାମ ଥିଲା, ସାରିଲୁ। ଆଉ ଏବେ ଆମେ ବାହାରିଗଲୁ ସାବିତ୍ରୀ ପାଇଁ ମାର୍କେଟିଂ କରିବା ପାଇଁ।
ପିଲାଟା ମୋତେ 3ଟା ବେଳୁ ଡାକିଲାଣି, କିନ୍ତୁ ସେ 5:30।
ଆରେ।
ନା, ବର୍ଷା ହଉଥିଲା।
ଆରେ ବର୍ଷା ଛାଡ଼ିଲାଣି 4ଟା ବେଳୁ। ତ ଏଇନା ଯିବା, ଯେତିକି ପାରିବା ନହେଲେ କିଣାକିଣି କରିବା, ଇଏ କରିକି ଆସିବା, ନହେଲେ ପଛରେ ଯିବା, କାରଣ ଏବେ ବହୁତ ଜାମ୍ ହେଇଯାଇଥିବ ଟ୍ରାଫିକ୍। ତ ଚାଲନ୍ତୁ, ଆମେ ବହୁତ ଦିନ ପରେ ଆଜି ଆସିଛୁ 1 ନମ୍ବର ମାର୍କେଟ। ମୁଁ ଆସିଛି।
ମୁଁ ଆସିନି, ଗୋଟେ ଥର ଆସିଲା ଆର ବର୍ଷ ହେଇଯିବ 8-9 ମାସ।
ତ ଏଠି ସାବିତ୍ରୀ ପାଇଁ ଚୁଡ଼ି ହେରିକା ଏଠୁ ବି ନେବା। ତ ଚାଲନ୍ତୁ ଭିତରକୁ ଯିବା। କ'ଣ ମୁଁ କହିଲି 1 ନମ୍ବର ମାର୍କେଟ ଆସି ଏଇଗୁଡ଼ା ଖାଇକି ଯାଏ।
ହଁ।
ଆଉ ଟିକେ ଟିକେ ବର୍ଷା ହେଉଛି, ସେଥିରେ ବି ଆମେ ଆଜି ପଳାଇ ଆସିଛୁ।
ବହୁତ ଦିନ ପରେ ମାର୍କେଟକୁ ଯାଇଥିଲି ନା।
ବଢ଼ିଆ ଲାଗୁଛି, କଲର୍ଟା ପୁରା ବଢ଼ିଆ ଲାଗୁଛି। ଏଇଟା ଗାଉଁଲି କଲର୍ ଭଳିଆ ଲାଗୁଥିଲା, ଏଇଟା ବଢ଼ିଆ ଲାଗୁଛି।
ୟୁନିକ୍ ଲାଗୁଛି କଣ ସେ ଦି ସାଇଡ୍ରେ ବେଶୀ ଡିଜାଇନ।
ଆଉ ଆମର ବ୍ଲାଉଜ ହେରିକା ବି କିଣା ହେଇଗଲା। ଚାଲନ୍ତୁ, ସାବିତ୍ରୀର ମେନ୍ ଜିନିଷ ଚୁଡ଼ି, ସିନ୍ଦୁର ହରିକା ଏଗୁଡ଼ା ସବୁ ନେବା, ତାପରେ ଯିବା ଆଉ। ସିଏ କେତେ ଟଙ୍କିଆ? ତିନିଟା ଦିଅନ୍ତୁ।
ପାଣି ବାଲା କୋଉଠି ଆଜ୍ଞା?
କି ଭିଡ଼ ବେ!
ଚାଲନ୍ତୁ, ଆମେ ପୁରା ଟ୍ରାଫିକ୍ ଭିତରେ ପଶିଯାଇଛୁ। ରେଡ୍ ନେଇଯା, ରେଡ୍।
ସେଇ କଲର ଅଛି, ତିନିଟା କଲର ଭଲଟା ଅଛି କି ନେଇ।
ପୋକ ମାଛି ଲୋକ।
ଲୋକ ଆମକୁ ରଥଯାତ୍ରା ବେଳେ ପେଲି ପେଲି ନେଇକି ପଳେଇ ଆସିବେ। ଦେ, କ'ଣ ଖାଇବୁ କହ? ଏଇ ବର୍ଗର ଖାଇବୁ? ଏଇଟା ଗୋଟେ ସେଟ୍ ନେଲେ ପୁରା ସବୁ ଅଛି, ଦେଖୁଛୁ ନା ନାଇଁ? କେକ୍ କେତେ ସବୁ ମିଳିଯିବ। ଚାଲନ୍ତୁ, ଆମେ ଆସିଛୁ। ଆ ଦେହରେ ହେଲା ଅଛି, ହଁ।
ଲଟେଜ କେବେ?
ହଁ, ଏଇଟା ଗୋଟେ ଫିଙ୍ଗର, ଏଇଟା ବି ବଢ଼ିଆ ଲାଗିବ, ପୁରା ମସଲା ଦେଇ କରିବେ।
ବର୍ଗର ଗୋଟେ?
ହଁ, ବର୍ଗର ଆଦେହରେ କିନ୍ତୁ ଗୋଟେ ଆସିବ, ଆଉ ସବୁ ଆଡ଼୍ ରହିବ।
କେତେ ଏଇଟା?
319।
319।
ଗୋଟେ ବର୍ଗର।
ଭଲ ଅଛି, ଚିଜ୍ ଫିଜ୍ ସବୁ ଦେବ।
ଆମ ଦୁଇଟା ବର୍ଗର ଆସିଲା ଆଜି। ଚାଖିଲୁ, କେମିତି ହେଇଛି? ଭଲ ଆସୁଛି। ଚିଜ୍ ବି ଆଡ଼୍ କଲି। ଚାଲନ୍ତୁ, ଆମେ ଭଣଜା ଘରେ ଆସି ପହଞ୍ଚିଗଲୁ। ଆଉ ଭଣଜା ଚାଲିଲେ ଏବେ କୁଆଡ଼େ? ଜିମ୍। ଟାଟା।
ଡିସକାଉଣ୍ଟ ହେଇକି 2250 ନେଲା।
ଠିକ୍ ନା? କେମିତି ଲାଗୁଛି? ଶୁଣ, ଏଇ ଶାଢ଼ୀ ପାଇଁ ଆମେ ପ୍ରମାଣ କରୁଛୁ, କିନ୍ତୁ ପ୍ରିୟାର ଫାଷ୍ଟ ଚଏସ୍ ହେଲା।
ରଥଯାତ୍ରାରେ ଯେମିତି ମୁଁ ଏଇଟା ଚଏସ୍ କରିଥିଲି, ସିଏ ଆରଟା ଚଏସ୍ କରିଥିଲେ। ରଥଯାତ୍ରାରେ ଯଦି ମାନେ ଆମେ ଛିଡ଼ା ହବୁ, ପେଲି ପେଲି ନେଇଯାଆନ୍ତିନି, ସେମିତି ପେଲି ପେଲି ଖାଲି ନେଇଗଲି।
ଅନେଇଲ, ବଢ଼ିଆ ଲାଗୁଛି। ମାନେ ମାର୍କେଟ କାହିଁ ବୁଲୁନି ଏବେ।
କହିଲେ, ମୁଁ କହିଲି ଏଇଟା ନା, ତାଙ୍କର ଟିକେ ଘେସରା ଚଏସ୍ ନୁହଁ କି, ସେଇଟା ନେବେ ନା ସେଇଟା ନେବେ।
ନାଇଁ ଲୋ, ମୁଁ ଓଲଟା କହିଲି ପିଙ୍କ କଲର, ତାଙ୍କୁ ପିଙ୍କ କଲର ଅଧିକ ପସନ୍ଦ, ପିଙ୍କ ମୁଁ କହିଛି ନା ନାଇଁ ପ୍ରିୟା?
ହଁ ଯେ, କିନ୍ତୁ କହିଲେ କି ନାଇଁ ସେଇଟା ନବା, ସେଇଟା ଟିକେ ଅଧିକ ଷ୍ଟୋର ନେଇଥିଲା ଯେ।
ପିଙ୍କ ରେଡ୍ ଦେଖି ବୋଉକୁ ବେଶୀ ପସନ୍ଦ ପିଙ୍କ କଲର। ଆରେ ହେ, ମୁଁ ବାଛିକି ନିଜ ନାଁ।
ବୋଉଙ୍କୁ ଦେଖିବ ଏଇଟା ବେଶୀ ଭଲ ଲାଗିବ।
ବଟ୍ ଆଜି ପୁରାପୁରି ନଙ୍ଗାକି ବର୍ଷା ହେଉଛି।
ଗରମ ଟିକେ ବହୁତ ଜୋର ହେଉଥିଲା, କିନ୍ତୁ ବର୍ଷା ମାନେ ଏବେ ଷ୍ଟାର୍ଟ ହେଇଗଲା। ମୁଁ ଏବେ ସାବିତ୍ରୀ ପାଇଁ ଯେଉଁ ଭଳିଆ ତ ଭିଡ଼, ତାପରେ ଏ ବର୍ଷାରେ ଲୋକମାନେ ପୁରା ହଇରାଣ। କ'ଣ ମା ନାତୁଣୀ, କ'ଣ ଚାଲିଛି? ୟାସିର କିଛି ଟେନସନ୍ ନାହିଁ ନା ମାମା? ଚାଲିଲେ, ଏମାନେ ମାର୍କେଟିଂ କରିବା ପାଇଁ ଯାଇଛନ୍ତି, ମୁଁ ଏବେ ଆସିକି ପହଞ୍ଚିଲି। ମୁଁ ଚାଲିଲି, ଏବେ ଯାଉଛି ଗୁନୁ ଚୁନୁ ନେଇକି ଆସିବି।
ତ ଗୁନୁ ଚୁନୁ ଟ୍ୟୁସନ୍ରୁ ଆସିଲା ମାନେ ତାଙ୍କୁ ଖାଇବା ଦରକାର। ତ ତେଣୁକରି ତାଙ୍କ ପାଇଁ ଗୋଟେ ମସ୍ତ ପାସ୍ତା ବନେଇ ଦେଉଛି ସବୁ ଭେଜିଟେବୁଲ୍ ପକେଇକି। ସେ ଆସୁ ଆସୁ ଖାଇକି ପୁରାପୁରି ଖୁସି ହେଇଯିବେ ପୁରାପୁରି। ତ ପାସ୍ତାରେ ସିମ୍ପଲ୍ କିଛି, ପାସ୍ତାକୁ ଟିକେ ଭଲରେ ସିଝେଇ ଦେବା, ତାପରେ ସବୁ ମସଲା ଫ୍ରାଏ କରିକି ତାପରେ ପାସ୍ତା ପକେଇକି ବନେଇବା। ମୁଁ କିନ୍ତୁ କ'ଣ କରିଛି ନା, ଆ ଦେହରେ ଗୋଟେ ଏକ୍ସଟ୍ରା ଅଣ୍ଡା ପକେଇ ଦେଇଛି, ଯେଉଁଥିରେ କି ଆ ଦେହରେ ମାନେ ଆହୁରି ଡିଲିସିୟସ୍ ହେଇଗଲା।
କେତେ ଅନେଇଛି।
ଗଲା ବାପା, ବାପା ଗଲା ତ ଗଲା।
କେମିତି ଲାଗୁଛି?
ପଡ଼ିଗଲା ବାପା, ପଡ଼ିଗଲା। सुई लगा है मैं सुई।
କଣ ଖେଳନା କହୁନୁ? ଆମେ ରଖିଛି ଖେଳନା ଦେବା। କୋଉ ଖେଳନା ନେବୁ? କୋଉ ଖେଳନା ନବୁ ଆସେ ତୁ ନୁ, ଡୁଗୁକୁ ଦେଇଦେବି।
ଆଉ ବୋଉ, ଏ ଲୁଗାଟା କେମିତି ଲାଗୁଛି?
ଡୁଗୁକୁ ଦେଇଦେବି, ଭଲ ଲାଗିବ।
କଲର୍ଟା ବେଶୀ ବଢ଼ିଆ ଲାଗୁଛି ନା?
ବ୍ଲାଉଜ ପିସ୍ କଟା ହେବ।
ସିଏ କହିଲେ କି ମୋର ଏମିତି ଗୋଟେ ବ୍ଲାଉଜ ଅଛି, ମୁଁ ସକାଳେ ଦେଖିବି, ଯଦି ମ୍ୟାଚ୍ ହେଲା କରିବିନି, ନହେଲେ ନାହିଁ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଘରେ ଆସିକି ପହଞ୍ଚିବୁ ବୋଲି ଆସିକି ହେଇଗଲା 9:30। ଆଉ ଆସିଲା ବେଳକୁ ଯାହା ହଉ ଆମ ଛୁଆରା ଦୁଇଟା ପାଠ ପଢ଼ୁଛନ୍ତି। ନାରଣ ଯାହା ଟିକେ ଦୁଷ୍ଟ ହେଇଛି, ଆଉ ଝିଅ ଯାଇକି ଖୁଡ଼ିଙ୍କ ଘରେ ଅଛି। ତ କ'ଣ କ'ଣ ଆଣିଛୁ, କେଉଁ ଶାଢ଼ୀ ଆଣିଛୁ, କ'ଣ ନାହିଁ, ମୁଁ ଆପଣମାନଙ୍କୁ କାଲି ସବୁ ଭଲସେ ଦେଖେଇବି। ଆଉ ଆମର ଯେଉଁ ଘରୁ ବି ଯେଉଁ ଶାଢ଼ୀ ଆସିଛି, ସେଗୁଡ଼ା ସବୁ ଆପଣମାନଙ୍କୁ କାଲି ଭିଡ଼ିଓ, ମାନେ କାଲି ନୁହେଁ ତ ଏଇ ଭିଡ଼ିଓରେ ଆଡ଼୍ ହେବ, ବଟ୍ କାଲି ମର୍ଣ୍ଣିଂରେ ଆପଣମାନଙ୍କୁ ଦେଖେଇବୁ। ଆଉ
ମାନେ ଯାହା ଯାହା ଆଣିଛୁ ସବୁ କିଛି ଆପଣଙ୍କୁ ଦେଖିବେ। ବହୁତ ଭଲ କମ୍ ରେଟ୍ରେ ଆମକୁ ଭଲ ଜିନିଷ ମିଳିଯାଇଛି।
ଆଉ ମାନେ ଭିଡ଼ ତ ବହୁତ ହି ଭିଡ଼ ହେଇଥିଲା, ତ ସେଥିରେ ବି ସବୁ କିଣାକିଣି କଲୁ, ଇଏ କଲୁ। ତାପରେ ବହୁତ ଦିନ ପରେ ଯେହେତୁ ମାର୍କେଟ ମୁଁ ଯାଏ, ବଟ୍ ମୁଁ ମୋର ଯେଉଁ କାମରେ ଯାଏ ସେଇ କାମରେ ମାନେ ଆସେ, ଏତେ ଚୁଡ଼ି ଫୁଡ଼ି ଏତେ ରେଟ୍ ବୁଝେନି। ତ ମାନେ ରେଟ୍ ମାନେ ଅଲଗା ପ୍ରକାର ରେଟ୍ ସବୁ ବଢ଼ିଯାଇଛି।
ହଁ, ଚୁଡ଼ି ପୁରା ବହୁତ ରେଟ୍।
ହଉ, ତ ଚାଲନ୍ତୁ।
ଆମର କଣ ହେଲା?
ଏବେ ଯିବା ରୋଷେଇ ଫୋଷେଇ। ତାରେଣୀରୁ ଜଷ୍ଟ ଏମିତି ଉଠାଣି ଚଢ଼ିକି ଆସିଛି, କହିଲେ ରହ, ତୁ ଗାଡ଼ି ଚଢ଼େଇ ପାରିବୁନି, ମୁଁ ଓହ୍ଲେଇ ପଡ଼ୁଛି। ଓହ୍ଲେଇଲା ବେଳକୁ ତରଭୁଜ ସେଠି ସବୁ ପଡ଼ିଥିଲା, ଗୋଡ଼ ପଡ଼ିଲା, ଗୋଟେ କଚଟା ଖାଇଲେ।
ସଡ଼ା ମାନେ ଏମିତି କଷ୍ଟଟା ଯେ ଆଉ ଦିନ ଭୁଲିବିନି।
ସେଥିପାଇଁ ସେ ଜଲ୍ଦି ଗଲେ, ଧୁଆ ଧୁଇ ହେଇକି ପଳେଇ ଆସିଲେ। ହଉ, ତ ଚାଲନ୍ତୁ, ମୁଁ ବି ଯାଉଛି ଫ୍ରେଶ୍ ହେବି, ରୋଷେଇ ଫୋଷେଇ କରିବା, ଖାଇବା। ଆଉ ସବୁ ଆଣିଛୁ ଆମେ।
ଏବେ ଏଇଥିରେ ଆଉ କିଛି ସମୟ ପରେ ନେଇ ଦେଖିବୁ।
ଦେଖେଇବୁ। ହଁ, ଆଉ ଆମ ଛୁଆ ଦୁଇଟା ପୁରା ସୁନା ହେଇକି ପାଠ ପଢୁଥିଲେ। କ'ଣ କରୁଥିଲ?
ପାଠ, ମୋ ପାଠ ସରିଗଲା।
ଆଉ ଗୁନୁର ସରିନି?
ମୋ ସରିଗଲା ଆଗୁଆ।
ଆଉ ଦୁଷ୍ଟ କିଏ ହେଇଛି? ପୁଅ ବାଡ଼େଇଛି ନା ବାଡ଼େଇନି ତତେ?
ଚାଲନ୍ତୁ, ଆସିକି ଏପଟେ କରିଦେଲି ଛୋଲେ ତରକାରୀ ଆଉ ଏପଟେ ଚକୁଳି ପିଠା। ବୋଉଙ୍କୁ ଦେଇ ସାରିଲା ପରେ ଆମେ ସମସ୍ତେ ଖାଇବୁ। ମୁଁ ଏପଟେ ବସେଇଦେଲି ବୋଉଙ୍କର ଦୁଇଟା ହେଇଗଲେ ବୋଉଙ୍କୁ ନେଇ ଦେଇଦେବି। ନା ନା, ଇଏ କିଏ ଆଇଛନ୍ତି? କିଏ ଇଏ? କିଏ ଆଇଛନ୍ତି? ତା ନାଁ କଣ? କହୁନାହାନ୍ତି, ତା ନାଁ କଣ? ଚିଲାନି। ଲାଇଟି କିଏ ଆଣିଛି?
ଦାଦା।
ଆଉ ପ୍ରିୟା କଣ ଆଣିଛି? ଆମ ଆସିମାକୁ ଛାଡିକି ପଳେଇଥିଲୁ।
ତାଇ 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 କରିଦେଲୁ, ତାଇ ତାଇ ତାଇ।
ଆସିମା, କିଏ ଆସ।
ତ ଚାଲନ୍ତୁ ସାଙ୍ଗମାନେ, ଆମର ସାବିତ୍ରୀ ପାଇଁ ସବୁ ସଜଡ଼ା ହେଇଗଲା। ସଜଡ଼ା ହେଇଗଲା ମାନେ କ'ଣ ନା, ଏଇଟା ହେଲା ନାନୀଙ୍କର, ମାନେ ଯେଉଁ ପିସ୍ ନାନୀଙ୍କର, ତାଙ୍କର ଏଇଟା ଲୁଗାଟା, କଟନ୍ ଲୁଗାଟେ। ସିଏ ତ ମାନେ ତାଙ୍କୁ ତ ସବୁବେଳେ କଟନ୍ ଲୁଗା ହିଁ ଦିଆ ହୁଏ, ବଟ୍ ବହୁତ ବଢ଼ିଆ ଲାଗୁଛି, ପୁରା ସ୍ମୁଥ୍ ଅଛି। ଆଉ ପ୍ରିଣ୍ଟ ତ ଦେଖିପାରୁଥିବେ ଆପଣ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ହଁ, ଆଉ ତାଙ୍କ ସାଙ୍ଗେ ଚୁଡ଼ି, ସିନ୍ଦୁର ଆଉ ସାୟା, ବ୍ଲାଉଜ, ଅଳତାଟା କୋଉଟା ତାଙ୍କର ଅଳତା, ଆଉ ଯାହା ଫଳ ଫଳ ସବୁ କିଣା ହେଇକି ଦିଆହେବ। ତାପରେ ପୁଣି ରଜ ବେଳକୁ ତାଙ୍କର ଅଲଗା ଯାଏ। ଆଉ ଏଇଟା ହେଲା ଆମ ଟିକି ନାନାଙ୍କର, ତାଙ୍କର ହେଲା ଶଙ୍ଖା, ସିନ୍ଦୁର, ଅଳତା, ମାନେ ସାବିତ୍ରୀରେ ଏଇ ତିନିଟା ହେଲା ଆମର ମେନ୍। ଆଉ ଜଣ ଜଣଙ୍କର ଥାଏ ସାବିତ୍ରୀରେ ଯୋଉ ସବୁ କାଠ, ଦର୍ପଣ ଏଗୁଡ଼ା ସବୁ ପୂଜା ହୁଏନି।
ତ ଗୋଟେ କଣ
ଆମର କିନ୍ତୁ ଏତିକି। ମାନେ ତାଙ୍କ ଟିକିନାନାଙ୍କ ଘରେ ଥିଲେ ଦିଆ ହେଇଥାନ୍ତା, ତାଙ୍କର ବି ନାହିଁ। ତ ଶଙ୍ଖା ବେଶୀ ସାରା ବ୍ରହ୍ମପୁର ପଟେ। ଆଉ ଗୋଟେ ଝୁଣ୍ଟିଆ ଆସିଥିଲା, ତାଙ୍କୁ ଝୁଣ୍ଟିଆ ଭଲ ଲାଗେ, ତ ଝୁଣ୍ଟିଆ ଗୋଟେ।
ଏଗୁଡ଼ା ସବୁ ପାଇଁ ଏ ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା ଆଉ
ଆଉ ଏ ଚୁଡ଼ିଟା। ଏ ଚୁଡ଼ିଟା। ଆଉ ତାଙ୍କ ଏଥିରେ ତ ବ୍ଲାଉଜ ପିସ୍ ଅଛି। ତ ଶାଢ଼ୀଟା ମୁଁ ଦେଖେଇ ଦେଉଛି, ଖୋଲିକି ଦେଖେଇଲ। ଏଇଟା ଆମେ ତାରିଣୀରୁ ଆଣିଥିଲୁ। ଏତେ ସୁନ୍ଦର ଲାଗୁଛି ଶାଢ଼ୀଟା, ମାନେ ଆପଣ ବିଶ୍ୱାସ ବି କରିପାରିବେନି।
ପିନ୍ଧିଲେ ଆପଣଙ୍କୁ ଦେଖେଇଦେବୁ, ଫଟୋ ଦେଇଦେବୁ।
ହଁ, ସାବିତ୍ରୀରେ ପିନ୍ଧିଲେ ଫଟୋ ଦେବୁ ଆପଣଙ୍କୁ। ଆଉ ବଢ଼ିଆ, ମାନେ ସାବିତ୍ରୀ ପାଇଁ ଆଉ ବାହାଘର ପାର୍ଟି, ମାନେ ପାର୍ଟିରେ ପିନ୍ଧିକି ଯିବା ପାଇଁ।
ମାନେ ଗୋଟେ ମ୍ୟାରେଜ ଫଙ୍କସନ, ମାନେ କୁଆଡେ ଗୋଟେ ଯିବା ପାଇଁ, ମାନେ ପୁରା ଯୋଉ କହନ୍ତିନି
ମାନେ ପାଟରେ ଯେମିତି କହନ୍ତି ଷ୍ଟୋନ କାମ, ସେମିତି ପୁରା ହେଇଛି।
ଷ୍ଟୋନ ଆଉ ପାଟ ପୁରା ସ୍ମୁଥ। ପାଟ ତ କେତେ ପ୍ରକାର ଆପଣ ଦେଖିପାରିବେ, କିନ୍ତୁ ଏ ପାଟଟା ପୁରା ଅଲଗା ପ୍ରକାର। ଆଉ ଦେଖିବ ତ କେତେ ଗ୍ଲେଜ କରୁଛି ନା, ବଢିଆ ଲାଗୁନି?
ଆଉ ଆମର ଖାଲି ଦିଟା କଟନ ଲୁଗା ଆସିଛି ଘରଠୁ, ଆମେ ଏଠୁ ଅଲଗା କିଣିଛୁ, ପିନ୍ଧା ପିନ୍ଧି କରିବୁ। ତ ସବୁ ସଜଡ଼ା ସଜଡ଼ି କରିକି ବି ଥୋଇବା। ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ ତାଙ୍କ ଘରକୁ ଯେତେବେଳେ ଯିବ କ'ଣ କ'ଣ ସବୁ ପୁରା ହେଇକି ଯାଉଛି।
ଆମେ ସେଦିନ କଣ କଲୁ ନା, ମୁଁ କହିଲି ଗୋଟେ ବେଡସିଟ୍ ପ୍ରିୟା ନବା, ବୁଝିଲୁ, ବେଡସିଟ୍ ସେ ଏତେ ରେଟ୍ କହିଲା, 1000 ଟଙ୍କା କହିଲା।
1000 ଟଙ୍କା
ମୁଁ ଥାଉ ପଳେଇବା। ନା ନା, ଆସ ଆସ ଆସ। ସେ ଫାଷ୍ଟ 700ରେ ଦେବି, ହଉ 600 କରିଦେଉଛି।
600, 650, 500 ଏମିତି ହେଇକି ଆମେ 350ରେ ଦିଟା ଆଣିଲୁ।
ମାନେ ହଜାରରୁ
ଏଇଠି ପକେଇଛୁ ବେଡସିଟ୍ଟା ଦେଖନ୍ତୁ, ତାଙ୍କର ଗୋଟେ ହ୍ୱାଇଟ୍ କଲର୍, ଆମର ଏଇଟା ଆମ ଡୁଡୁ ଉଠିଗଲା।
ସେ ଘର ଯୋଉଟା ମୁଁ ପକେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି।
ତ ଜଣ ଜଣଙ୍କ ଘରେ ସାବିତ୍ରୀ ନଥାଏ, କିନ୍ତୁ ଆମର ମାନେ ତାଙ୍କ ଘରେ ସାବିତ୍ରୀ ନାହିଁ, ତ ଆମର ତ ଏଠି ସାବିତ୍ରୀ ଅଛି। ମାନେ କହନ୍ତି କି ଆମର ଏଠାର ମାନେ ଓଡ଼ିଶାରେ ସାବିତ୍ରୀ ହେଲା ଯେଉଁମାନେ ମ୍ୟାରେଜ୍ କରିଛନ୍ତି ତାଙ୍କ ପାଇଁ ହେଲା ମେନ୍ ଏଇଟା। ତ ସାବିତ୍ରୀ ଦିନ ବି ଆମକୁ ଟିକେ ବହୁତ ଏକ୍ସାଇଟେଡ୍ ଲାଗେ, ମାନେ ମେହେନ୍ଦି କରିବୁ, ଏଇଟା କରିବୁ, ସେଇଟା କରିବୁ, ତାପରେ ସନ୍ଧ୍ୟା ବେଳକୁ ବ୍ୟାଣ୍ଡ ବାଜିଯାଏ। ବେଶୀ କ'ଣ ପାଇଁ ଇଏ ଲାଗେ ନା, ଆମର ତା ପୂର୍ବଦିନ ଚତୁର୍ଦ୍ଦଶୀ, ତା ପରଦିନ ସାବିତ୍ରୀ, 2 ଦିନ ପୁରା ଉପାସ ରହିଯାଉ। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଆପଣଙ୍କ ଘରେ ସବୁ ସାବିତ୍ରୀ ବାର ଆସିଲାଣି କି ନାହିଁ, ଆମକୁ ସେଇଟା କମେଣ୍ଟରେ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।